ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ସାରା ଭାରତ ବର୍ଷ ପାଳନ କରୁଛି। ସେ ସଂକ୍ରାନ୍ତରେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। ଏହି ଉପଲକ୍ଷେ ଦୀର୍ଘ 10 ଦିନ ବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ସେହିପରି ଗୋସାଇ ନୂଆଗାଁ 27 ନମ୍ବର ୱାର୍ଡ ଶ୍ମଶାନ ଭୂମିରେ ଅବସ୍ଥିତ ଗୋଶାଳାରେ ପ୍ରାୟ 60 ଗୋଟି ବୃକ୍ଷରୋପଣ କରାଯାଇଥିଲା। ମେୟରଙ୍କ ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାରର ଫଳଗଛ ଲଗାଇବା ଦ୍ୱାରା ବନ୍ୟଜନ୍ତୁ ଓ ପକ୍ଷୀମାନଙ୍କୁ ଆହାର ମିଳିପାରିବ ଓ ବ୍ରହ୍ମପୁର ସହରକୁ ସବୁଜ ରଙ୍ଗରେ ପରିଣତ କରିବା ପାଇଁ ଏହା ଲକ୍ଷ୍ୟ ବୋଲି କହିଥିଲେ। ଗୋଟିଏ ଗୋଟିଏ ଗଛ କମିଶନର, ମେୟର ଓ କର୍ପୋରେଟର ନାମରେ ନାମିତ କରି ଗଛଗୁଡ଼ିକ ଲଗାଯାଇଥିଲା। ଏଥିରେ ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ, mayor Sanghamitra Dalei, deputy mayor E Vivek Reddy, SUM hospital director Debaprasad Das, ସ୍ଥାନୀୟ କର୍ପୋରେଟର ନୀଳକଣ୍ଠ ସାହୁ, ଅବାର୍ଣ୍ଣା ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନଙ୍କ ସମେତ ସମସ୍ତ କର୍ପୋରେଟର ଉପସ୍ଥିତ ଥିଲେ। ସେହିପରି ବ୍ରହ୍ମପୁର ମହାନଗର ନିଗମ ନୂତନ ସମ୍ମିଳନୀ କକ୍ଷରେ ପୁରସ୍କାର ବିତରଣ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରଦୀପ ପାଣିଗ୍ରାହୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିବା ସହ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ର ଓ ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମହାନଗର ନିଗମ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ, mayor Sanghamitra Dalei, deputy mayor E Vivek Reddy, deputy commissioner Kalyani Sanghamitra, deputy commissioner Ashirbad Parida, city engineer Manoj Patra ପ୍ରମୁଖ ଉପସ୍ଥିତ ଥିଲେ। Bureau report, headlines Odisha.
Brahmapur ମ୍ୟୁନିସିପାଲିଟିର mayor, ତାଙ୍କ ଟିମ୍, ଆଡମିନିଷ୍ଟ୍ରେସନର କମିଶନର ସହିତ MLA, minister ଆମର ବିଭୂତି ବାବୁ, MLA Anil Kumar ବାବୁ, ସମସ୍ତଙ୍କର ଏକମତ ହେଇକି ବ୍ରହ୍ମପୁରକୁ ଏକ ଶ୍ରେଷ୍ଠ ସହର କରିବା ପାଇଁ ଯେଉଁ ଯୋଜନା ରହିଛି, ମୋର ଆଶା ବିଶ୍ୱାସ ଆମେ ସମସ୍ତେ ମିଳିମିଶି କାମ କରୁଛୁ। ଆଗାମୀ ଦିନରେ ବ୍ରହ୍ମପୁର ଏକ ସୁନ୍ଦର ସହର ହେବ, ଏ ବିଶ୍ୱାସ ମୋର।
ସାର୍, ଆପଣ କହୁଥିଲେ ଟ୍ରାଫିକ୍ ସମସ୍ୟା, ସ୍ପୋର୍ଟସ୍ ଉପରେ ଆକ୍ଟିଭିଟି।
ଆମେ ବର୍ତ୍ତମାନ ଚାରି ପାଞ୍ଚଟା ପ୍ରତ୍ୟେକ ବର୍ଷ ଡେଭଲପମେଣ୍ଟ ଗୋଟେ ପ୍ରକ୍ରିୟା ନା, ଆମେ ତ ଗୋଟେ ଦିନ ସବୁ କାମ ହୁଏନି। ଏଇ ଯେଉଁ ପ୍ରୋଗ୍ରାମ ଅଛି, ମେୟର ମ୍ୟାଡ଼ାମଙ୍କର ଯେଉଁ ବିଭିନ୍ନ ଆଶା ରହିଛି ଯେ ଗୋଟେ କନଭେନସନ୍ ହଲ୍ ହେବ ବ୍ରହ୍ମପୁରରେ 1000 ସିଟ୍, 12 ନମ୍ବର ୱାର୍ଡ଼, ଗୋଟେ ମଲ୍ଟିପର୍ପୋଜ୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ, ସବୁ ପ୍ରକାର ସୁବିଧା ଏମିନିଟିସ୍ ଥାଇକି ବିବେକ ବିହାର କରାଯିବ, ୱିଥ୍ ପବ୍ଲିକ୍ ମିଟିଂ ବି ହେଇପାରିବ ମଲ୍ଟିପର୍ପୋଜ୍। ତା ସହିତ ଆମର ଯେଉଁ DPR ଯେଉଁଟା ବହୁତ ପେଣ୍ଡିଂ ଥିଲା, ଆମର ଡ୍ରେନେଜ୍ର DPRଟା ଆଜି ଏପ୍ରୁଭ୍ ହେଇଛି। କଂଗ୍ରାଚୁଲେଟ୍ କରିବି ମେୟର ମ୍ୟାଡ଼ାମଙ୍କ ଟିମ୍କୁ, କମିଶନର ଆଣ୍ଡ ଟିମ୍କୁ ଯେ ଆଜି ସୁନ୍ଦର ଭାବେ ଡ୍ରେନେଜ୍ ଆଣ୍ଡ ସ୍ୱେରେଜ୍, ଯେଉଁଟା ବହୁତ ସ୍ୱେରେଜ୍ର ବି ଇନିସିଏସନ୍ ହେଇଛି, ଯେଉଁଟା ବହୁତ ଦିନ ହେଲା ପେଣ୍ଡିଂ ଅଛି। ଏ ଯେଉଁ ବ୍ରହ୍ମପୁର ଏକ ଯଦି ଡ୍ରେନେଜ୍ର ଫ୍ରି ହେବ, ସ୍ୱେରେଜ୍ ଫ୍ରି ହେଇଯିବ, ଆମକୁ ଗୋଟେ ଯେଉଁ ଆଜି 60ଟି ଗଛ ଲଗେଇଛନ୍ତି, ଗୋଟେ ପ୍ଲାଣ୍ଟେସନ୍, ଗୋଟେ ସୁନ୍ଦର ସହର କରିବା ଯେଉଁ ଯୋଜନା ରହିଛି, ତାର ପର୍ଯ୍ୟାୟକ୍ରମେ ଆରମ୍ଭ ହୋଇଛି। ଆଗାମୀ ଦିନରେ ଏଇ ଯେଉଁ 2025 ଶେଷ ବର୍ଷ ଆଉ ଶେଷ ସମୟ ପର୍ଯ୍ୟନ୍ତ 26ର ଆକ୍ସନ୍ ପ୍ଲାନ୍ ଆମେ ରେଡ଼ି କରିକି ସରକାରଙ୍କୁ, ଉଭୟ ସରକାର, କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କୁ ଦେବା। ମ୍ୟୁନିସିପାଲିଟିର ଯେଉଁ ରେଭିନ୍ୟୁ ଆମେ ଅଛି, ତାକୁ ଯଦି କିଛି ଆମେ ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବା ସିଟିଜେନ୍ ଆମିନିଟିସ୍ ସର୍ଭିସ୍ ପାଇଁ, ସିଟିଜେନ୍ର ରିକ୍ରିଏସନ୍ ପାଇଁ, ଅପରଚ୍ୟୁନିଟି ପାଇଁ, ଏ କଥାକୁ ସୁନ୍ଦର ଭାବେ କରାଯିବ, ଏ ବିଶ୍ୱାସ ଦିଆ।
ମ୍ୟାଡ଼ାମ୍, କ'ଣ କହିବେ ସ୍ୱୟଂଶାସନ?
ଆଜି 31 ତାରିଖ ଅଗଷ୍ଟ ଦିନ ସାରା ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳନ କରୁଛି। ସେ ସଂକ୍ରାନ୍ତରେ ବ୍ରହ୍ମପୁର ମହାନଗର ନିଗମ ମଧ୍ୟ ସ୍ୱାୟତ୍ତ ଶାସନ ପାଳନ କରୁଛି ଏବଂ ସ୍ୱାୟତ୍ତ ଶାସନ ପାଳନ ଅବସରରେ 10 ଦିନ ଆଗରୁ ଆମର ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହୁଏ। ଆଜି 27 ନମ୍ବର ୱାର୍ଡ଼ର ଯେଉଁ ଶ୍ମଶାନ ଭୂମି ଅଛି, ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 60ରୁ ଉର୍ଦ୍ଧ୍ୱ ଗଛ, ପ୍ରତି କର୍ପୋରେଟରଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ଏଠି ରୋପଣ କରାଯାଉଛି। ତାର ଉଦ୍ଦେଶ୍ୟ ହେଲା ପରିବେଶକୁ ଗଛମୟ କରିବା ଏବଂ ଗଛ ଜୀବନ ପାଇଁ ଅତ୍ୟନ୍ତ ଆବଶ୍ୟକତା ଅଛି ଏବଂ ସେ କେବଳ ଛାଇ ଦିଏନି, ଫଳ ଦିଏନି, କାଠ ଦିଏନି, ସେ ଓଜନ ସ୍ତରକୁ ମଧ୍ୟ କମାଏ। ଏବଂ ତା ସହିତ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ବନ୍ୟପ୍ରାଣୀ ହିସାବରେ ମାଙ୍କଡ଼ମାନେ ସବୁ ମାନେ ବସତି ମୁହାଁ ହେଇଛନ୍ତି ଏବଂ ଭିଣ୍ଡିକ୍ଟ ହେଇଛନ୍ତି, କାମୁଡ଼ି ଗୋଡ଼ଉଛନ୍ତି ତ ରାମ୍ପୁଡ଼ି ଗୋଡ଼ଉଛନ୍ତି, କାହିଁକି ନା ସେମାନେ ଭୋକିଲା ରହୁଛନ୍ତି। ଆମର ଛୋଟିଆ ପ୍ରୟାସ ରହିବ, ଏହାକୁ ଆମେ ଫଳମୂଳର ବଗିଚା କରିବୁ ବା ବଣ ତିଆରି କରିବୁ, ଯାହାଦ୍ୱାରା ସେଇମାନଙ୍କ ପାଇଁ ଆମେ ଛୋଟ ଗୋଟେ ସୁବିଧା କରିପାରିବୁ ବୋଲି ଆମର ଏ ପ୍ରୟାସ।
କୋଉଠି ହେଇଥିଲା, କ'ଣ?
ଗୋସାଳ ନୂଆ ଗାଁ ଗୋଶାଳା, ନୂଆ ଯେଉଁ ଗୋଶାଳା ହେବାକୁ ଯାଉଛି, ସେଇଟା ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ବୃକ୍ଷରୋପଣ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
କେତେଟା ଗଛ ଲଗାଇଥିଲା, କ'ଣ କ'ଣ?
ପ୍ରତ୍ୟେକ କର୍ପୋରେଟର ଜଣେ ଜଣେ ଆଉ MLA, MP plus mayor, commissioner, ପ୍ରାୟ ପାଖାପାଖି 60ଟା ଗଛ ସମ୍ ହସ୍ପିଟାଲ ସହଯୋଗରେ।
କେମିତି ଉନ୍ନତି ହେବ ବୋଲି ଭାବୁଛନ୍ତି?
ହଁ, ଗଛର ମୂଳ କଥା, ଗଛ ଲଗାଇବାଟା ବଡ଼ କଥା ନାହିଁ, ଗଛର ଯତ୍ନ ନେଇ ବଡ଼ କରିବାଟା ବଡ଼ କଥା। ତାକୁ ପ୍ରତ୍ୟେକ ଗୋଟେ ଗୋଟେ କର୍ପୋରେଟର ଜଣେ ଜଣେ ଗୋଟେ ଗୋଟେ ଗଛର ଦାୟିତ୍ୱ ନେବା ପାଇଁ ନିଷ୍ପତ୍ତି ଥିଲା ଗଲା ବୈଠକରେ। ଆଉ ସେ ଅନୁସାରେ ଗୋଟେ ଗୋଟେ ଗଛ ସମସ୍ତେ ଲଗାଇଲେ।
କ'ଣ କାର୍ଯ୍ୟକ୍ରମ?
ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆଜି ଇଏ ଯେଉଁ ଟ୍ରି ପ୍ଲାଣ୍ଟେସନ୍ ଡ୍ରାଇଭ୍ ଆମର ହେଉଛି, ଲ୍ୟାଣ୍ଡସ୍କେପ୍ ଡେଭଲପମେଣ୍ଟ, ତା ସହିତ ଇଏ ଯେଉଁ ଏରିଆ ଅଛି ଏଟାକୁ ଗ୍ରୀନ୍ କେମିତି ଆମେ କରିପାରିବୁ। ଆପଣ ଦେଖୁଥିବେ କି କଂକ୍ରିଟ୍ ଷ୍ଟ୍ରକ୍ଚର୍ ଯେଉଁଠି ଯେଉଁଠି ଅଛି, ସେଠି ଆମେ ଗ୍ରିନରୀ ପାଇଁ ପ୍ଲାଣ୍ଟେସନ୍ସ କରୁଛୁ। ଆମେ ବହୁତ ଲୋକଙ୍କୁ, ସିଭିଲ୍ ସୋସାଇଟି, NGOs ଆଙ୍କ ତରଫରୁ ଆଜି ଯେଉଁ ଡୋନେସନ୍ ପାଇଛୁ, ସମସ୍ତେ ଗଛ ଡୋନେଟ୍ କରିଛନ୍ତି। ପାଖାପାଖି ଏଠି 60 ଗଛ ଏଠି ଲାଗିଛି ଆଜି। ଆଣ୍ଡ ସବୁ କର୍ପୋରେଟର ମାନେ ଏଠି ବହୁତ ଉତ୍ସାହ ସହିତ ପାର୍ଟିସିପେଟ୍ କରିଛନ୍ତି। ମେୟର ମ୍ୟାଡ଼ାମ୍, ଡେପ୍ୟୁଟି ମେୟର ଏଠି ଉପସ୍ଥିତ ଅଛନ୍ତି and everybody is enjoying the ଇଭେଣ୍ଟକୁ ସମସ୍ତେ ଏନ୍ଜୟ କରୁଛନ୍ତି।
IMS and SUM hospital campus 3 ଶୀତଳାପଲ୍ଲୀରେ ଅଛି।
ସାର୍, କ'ଣ କହିବେ, ବୃକ୍ଷ ଯେଉଁ ଆଜି ଡୋନେଟ୍ ଆପଣ ଯେଉଁ ଡୋନେଟ୍ କରିଛନ୍ତି, ସହଯୋଗରେ କାମନା କରିଛନ୍ତି, କେମିତି ଲାଗୁଛି?
ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ, ଏହାର ଏଇ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ଅନୁଷ୍ଠାନ ସମାଜ ଆଉ ପରିବେଶ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ପାଇଁ ପ୍ରତିଶ୍ରୁତିବଦ୍ଧ। ଆଜି ଏଇ ଯେଉଁ ମହାନ ପ୍ରୟାସ ହେଇଛି ବ୍ରହ୍ମପୁର ମ୍ୟୁନିସିପାଲିଟି ଦ୍ୱାରା, ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଖାଲି ଆମେ ଗଛ ଲଗେଇବା ନାହିଁ, ଆସନ୍ତୁ ଆଜି ଦିନରେ ଆମେ ଗୋଟେ ଆହ୍ୱାନ ଦେବା, ଆସନ୍ତୁ ଗଛଟିଏ ଲଗାନ୍ତୁ ଏବଂ ଗଛକୁ ବଞ୍ଚାନ୍ତୁ ଏବଂ ଭବିଷ୍ୟତ ପିଢ଼ି, ଆଗାମୀ ପିଢ଼ିକୁ ସବୁଜ ପରିବେଶ ଦିଅନ୍ତୁ। ଧନ୍ୟବାଦ।